ଜଗନ୍ନାଥ।
ପବିତ୍ର ରଥଯାତ୍ରାର ଶୁଭକାମନା ସାଙ୍ଗରେ ଆମେ ଏହା ଜାଣିବାକୁ ଚାହୁଁଛୁ ଯେ ଏଇଠି ଝିଲମିଲ କଲୋନୀ ପ୍ରତାପଖଣ୍ଡରେ ଯେଉଁ ରଥଯାତ୍ରା ସବୁ ବର୍ଷ ହୁଏ, ଏଇ ବର୍ଷ ହବାର କିଛି ପ୍ରାବଧାନ ଅଛି କି ନାହିଁ?
ହଁ, ନିଶ୍ଚିତ ଭାବରେ ରଥଯାତ୍ରା କରିବା ପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛୁ ଏବଂ ବିଗତ ବର୍ଷ ଭଳି ଆମେମାନେ ତାକୁ ଏତେ ବଡ଼ ଆକାର ନକରି ସିମ୍ବଲିକ୍ ରଥଯାତ୍ରା କରିବା ପାଇଁ ସ୍ଥିର କଲୁ, ଏଇଥି ସକାଶେ ଯେ ଆମେ ବିନା ଭକ୍ତରେ ଏବଂ ସୀମିତ ଲୋକଙ୍କ ମଧ୍ୟରେ ଉକ୍ତ ରଥଯାତ୍ରାକୁ ସମ୍ପନ୍ନ କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରିସାରିଛୁ। କରୋନାକୁ ଆଖି ଆଗରେ ରଖି, କରୋନା ଯେଉଁ ମହାମାରୀ ବ୍ୟାପିଛି ତାକୁ ଆଖି ଆଗରେ ରଖି ଭକ୍ତମାନଙ୍କୁ ଆମେ ଆଗରୁ ଜଣେଇଛୁ ଯେ ଏ ବର୍ଷ ଆମେମାନେ ବହୁତ କମ୍ ଲୋକ, 50 ଜଣ ଲୋକ ମ୍ୟାକ୍ସିମମ୍କୁ ନେଇକରି ଆମେ ଏ ବର୍ଷ ରଥଯାତ୍ରା ସମ୍ପନ୍ନ କରିବୁ। ତେଣୁ ଆମର ସେଥିଯୋଗୁଁ ରଥଯାତ୍ରା ପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରଖିଛୁ ଏବଂ ଛୋଟ ଆକାରରେ ଆମେ ଠାକୁରଙ୍କର ସମସ୍ତ ପରମ୍ପରାକୁ ଇଏ କରିବା ପାଇଁ, ନିର୍ବାହ କରିବା ପାଇଁ ଛୋଟ ଆକାରରେ ଆମେ ଏଥର ରଥଯାତ୍ରା କରୁଛୁ।
ଆଚ୍ଛା, ଏବେ ଯେଉଁ ସୁପ୍ରିମକୋର୍ଟର ରୋକ ଲାଗିଥିଲା ଆମ ରଥଯାତ୍ରା ଉପରେ, ଆଉ ଆପଣ ବି ଗୋଟେ ସୁନାମଧନ୍ୟ ଓକିଲ, ସୁପ୍ରିମକୋର୍ଟର ଆଡଭୋକେଟ୍, ତ ଆପଣ ଏଇଠି ଆମର ସଂସ୍ଥା ତରଫରୁ କିମ୍ବା ଜଗନ୍ନାଥଙ୍କର ରଥଯାତ୍ରା ହବା ପାଇଁ କିଛି ପ୍ରୟାସ କରିଥିଲେ କି?
ହଁ, ଆମେ ଆମର ଜଗନ୍ନାଥ ସେବା ସଂସ୍ଥା ତରଫରୁ ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟରେ ଗୋଟେ ଇଣ୍ଟରିମ୍ ଆପ୍ଲିକେସନ୍ ଦାଖଲ କରିଥିଲୁ। 5000 56,000 56783 of 2020 ଏ ଇଣ୍ଟରିମ୍ ଆପ୍ଲିକେସନ୍ ନମ୍ବର ଥିଲା। ସେ ଯେଉଁ ରିଟ୍ ପିଟିସନ୍ ଫାଇଲ୍ ହେଇଥିଲା 571 of 2020, Odisha Vikas Parishad versus Union of India and others, ସେଥିରେ ଆମେ ଗୋଟେ ଇଣ୍ଟରଭିନର ହେଇକରି ମଡ଼ିଫିକେସନ୍ ପାଇଁ ଆମେ ଫାଇଲ୍ କରିଥିଲୁ। ଯାହା ହଉ, ଜଗନ୍ନାଥଙ୍କର ମାନେ ଅପାର କରୁଣାରୁ ମାନନୀୟ ମୁଖ୍ୟ ବିଚାରପତି ଭକ୍ତମାନଙ୍କର ଆବେଗକୁ ଆଖି ଆଗରେ ରଖି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସହମତି କ୍ରମେ ଏବଂ ସେମାନଙ୍କର ପ୍ରାର୍ଥନା ଯୋଗୁଁ ତାଙ୍କର ସହୃଦୟତା ସହିତ ସେ ପୁନର୍ବାର ରଥଯାତ୍ରା କରିବା ପାଇଁ, କିଛି ରେଷ୍ଟ୍ରିକ୍ସନ୍ ସହିତ ରଥଯାତ୍ରା କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ଗତକାଲି।
ଯେ ତ ଯେମିତି ପୁରୀରେ ଆମର ମହାରାଜା ଗଜପତି ଅଛନ୍ତି ଆଉ ଦିବ୍ୟସିଂହ ଦେବ, ସେମିତି ଶଙ୍କରାଚାର୍ଯ୍ୟ ଅଛନ୍ତି ଯିଏକି ନିଶ୍ଚଳାନନ୍ଦ ସରସ୍ୱତୀ, ସେମାନଙ୍କ କହିବା ଅନୁସାରେ ଯେ ଭଗବାନଙ୍କର ଜଗନ୍ନାଥଙ୍କର ନୀତିକାନ୍ତି ଯେଉଁ ସେଇଟା କୌଣସି ମତେ ରୋକ ଲାଗିବା କଥା ନୁହଁ, ଚାହେ ଭକ୍ତ ରୁହନ୍ତୁ ଚାହେ ନ ରୁହନ୍ତୁ। ତ ଆପଣଙ୍କୁ କ'ଣ ଲାଗୁଛି କି ଏଇ ଅନୁସାରେ ଏଇଠି ମଧ୍ୟ ଆମେ ନୀତିକାନ୍ତି ସବୁ ପୂର୍ଣ୍ଣ କରିବା କେବଳ ଭକ୍ତଙ୍କର ବିନା?
ହଁ, ନୀତିକାନ୍ତି ତ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଯାହା ଅଛି ସେଟା ସମ୍ପୂର୍ଣ୍ଣ ଭାବରେ କେବେ ବନ୍ଦ ହେବା କଥା ନୁହେଁ। କିନ୍ତୁ ମାନନୀୟ ମୁଖ୍ୟ ବିଚାରପତି ଯେଉଁ ରାୟ ଦେଇଥିଲେ, ସେଟା ଯାହା ତାଙ୍କ ପାଖରେ ତଥ୍ୟ ଉପସ୍ଥାପିତ ହେଇଥିଲା, ସେ ପକ୍ଷମାନଙ୍କର ଉପସ୍ଥାପିତ ତଥ୍ୟ ତଥା ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଆଖି ଆଗରେ ରଖି ସେ ଅର୍ଡ଼ର ପାସ୍ କରିଥିଲେ। ଯେତେବେଳେ ପୁନର୍ବାର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେମାନଙ୍କର ପ୍ରତିଶ୍ରୁତି ଦେଇ ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟକୁ ପ୍ରାର୍ଥନା କଲେ ଯେ ଆମେ କମ୍ ଭକ୍ତଙ୍କୁ ନେଇ ବିନା ଭକ୍ତରେ ରଥଯାତ୍ରା ସମ୍ପନ୍ନ କରିବୁ ଏବଂ ଭକ୍ତମାନେ କେହି ଏଠିକି ଆସିବେ ନାହିଁ ରଥଯାତ୍ରାକୁ ଦେଖିବା ପାଇଁ, ଆଉ କର୍ଫ୍ୟୁ ଜାରି ରହିବ ଆଉ ଟିଭି ଚ୍ୟାନେଲ୍ ମାଧ୍ୟମରେ ଲୋକମାନେ ରଥଯାତ୍ରା ଦେଖିପାରିବେ। ତାପରେ ମାନନୀୟ ମୁଖ୍ୟ ବିଚାରପତି ସହୃଦୟତା ସହିତ ତାକୁ ବିଚାର କରି ପୁନର୍ବାର କିଛି ସର୍ତ୍ତ ସହିତ ରଖି ପୁନଃ ରଥଯାତ୍ରା କରିବାକୁ ଅନୁମତି ଦେଇଛନ୍ତି ଏବଂ ସେଇଥିଯୋଗୁଁ ସମସ୍ତ ପରମ୍ପରା ସହିତ ପୁଣି ଯେମିତି ରଥଯାତ୍ରା ହେବା କଥା ସେମିତି ରଥଯାତ୍ରା ହେବ। ଜଗତର ନାଥ ସେ ହେଉଛନ୍ତି ମାନେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସେ ହେଉଛନ୍ତି ଦେବତା। ସେ କେବେ ହେଲେ କାହାରି ଅମଙ୍ଗଳ ଚିନ୍ତା କରନ୍ତିନି, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି। ତେଣୁ ସବୁବେଳେ ଭକ୍ତମାନଙ୍କ ପାଇଁ ସେ ହେଲେ ଭଗବାନ, ଭକ୍ତର ସବୁ ପ୍ରକାର ମଙ୍ଗଳ ପାଇଁ ସେ ଇଏ କରିବେ। ଆଜି କରୋନା ଆସିଛି, ସବୁର ଆରମ୍ଭ ଥାଏ, ସବୁର ଅନ୍ତ ବି ହୁଏ। ତେଣୁ ଆଜି କରୋନା ଯଦି ଆସିଛି, ପୁଣି ତା କାଳକ୍ରମେ ସେ କରୋନା ଲୋପ ପାଇବ ଏବଂ ସେଥିସହିତ ରଥଯାତ୍ରାର କୌଣସି ସମ୍ପର୍କ ନାହିଁ। ରଥଯାତ୍ରାକୁ ଯଦି ବନ୍ଦ କରାଯାଇଥିଲା, କାରଣ ବହୁତ ଗ୍ୟାଦରିଂ ହେଲେ ମାନେ ଲୋକମାନେ ବହୁତ ଆସିଲେ ସଂକ୍ରମିତ ହେବ, କାହାଠୁ ଜଣ କୌଣସି ରୋଗୀକି କରୋନା ପଜିଟିଭ୍ ହେଇଥିବ, ସେ ପୁଣି ଅନ୍ୟମାନଙ୍କ ସାଥିରେ ମିଶିଲେ ସେଠି ବହୁତ ଯଦି ସମାଗମ ହେଲା, ତାହେଲେ ସେ ରୋଗ ବହୁତ ବ୍ୟାପିଯିବ। ତେଣୁ ସେଇଟାକୁ ଆଖି ଆଗରେ ରଖିକି ମାନେ ତାପରେ ରୋକ ଲଗାଯାଇଥିଲା। ଏବଂ ଯେତେବେଳେ ସେସବୁ ସମାଗମ ହେବନି ବୋଲିକିରି କେନ୍ଦ୍ର ସରକାର, ରାଜ୍ୟ ସରକାର ସେମାନଙ୍କର ଇଏ ଦେଲେ, ପ୍ରତିଶ୍ରୁତି ଦେଲେ ଯେ ସେମାନେ ସେ ଅନୁଯାୟୀ ଷ୍ଟେପ୍ ନେବେ, ତାପରେ ମୁଖ୍ୟ ବିଚାରପତି ସେଟାକୁ ଆଖି ଆଗରେ ରଖିକରି ଅର୍ଡ଼ର କଲେ। ବି ବହୁତ ଲୋକ ଯଦି ସମାଗମ ହୁଅନ୍ତି, ତାହେଲେ ସେଇ କରୋନା ପଜିଟିଭ୍ କାହାକୁ ହେଇଥିବ, କ'ଣ ହେଇଥିବ, ଆମେ ତ ସେମାନଙ୍କୁ ସମସ୍ତଙ୍କୁ ଟେଷ୍ଟ କରିକିରି ମନ୍ଦିର ଭିତରକୁ ଛାଡ଼ିପାରିବୁନି, ଆମର ସେମିତି ସ୍କୋପ୍ ନାହିଁ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ମାନେ ଭକ୍ତମାନଙ୍କୁ ମାନେ ତାଙ୍କ ଘରେ ରହିକରି ଠାକୁରଙ୍କୁ ପୂଜା କରନ୍ତୁ। ଆମେ ଏ କଥା ସମସ୍ତଙ୍କୁ କହିଥିଲୁ ଯେ ରଥଯାତ୍ରା ଏ ବର୍ଷ ବିନା ଭକ୍ତରେ ଆମେ କରିବା ଆଉ ନିରାଡ଼ମ୍ବର ଭାବରେ ଛୋଟ ରଥ ଆମେ କରି ଏ ବର୍ଷ ରଥଯାତ୍ରା ସମ୍ପନ୍ନ କରିବା। ତେଣୁ ଆମେ କୌଣସି ଏପରିକି ମନ୍ଦିରର ସବୁ ମେମ୍ବରଙ୍କୁ ମଧ୍ୟ ଆମେ କହିନୁ, ଯେଉଁମାନେ ମାନେ ନିୟମିତ ଭାବରେ ଏହି ମନ୍ଦିରର ସେବା କର୍ମ କରନ୍ତି ସେଇମାନଙ୍କୁ ନେଇ ଏବଂ ମନ୍ଦିରର ପୂଜାରୀ ଏବଂ ଅନ୍ୟାନ୍ୟ ସେବକମାନଙ୍କୁ ନେଇକରି ଆମେ ଏ ବର୍ଷ ରଥଯାତ୍ରା କରିବା ପାଇଁ ସ୍ଥିର କରିଛୁ।
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।